ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ, ନଲେଜ କାର୍ଡ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପୂର୍ବରୁ ଓଡ଼ିଆ ଗ୍ରାମାର ଏବଂ ଜିକେ ର ବହୁତ କିଛି ପ୍ରାକ୍ଟିସ ସେଟ୍ କୁ ଡିସ୍କସନ କରିଥିଲେ। ଆଜିର କ୍ଲାସରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଓଡ଼ିଆ ଗ୍ରାମାରର 50ଟି କୋଶ୍ଚିନ୍ ନେଇ ଆସିଛି, ଯୋଉଥିରେ ମୋର OSSC ଏବଂ OSSSC ରେ ଯୋଉ ଟାଇପର କୋଶ୍ଚିନ୍ ଆସୁଥିଲା, ତାହାକୁ ବେସ୍ କରି ମୁଁ ମୋର ସେଟ୍ଟି ବନେଇଛି। ସୋ ମୋର ଆଶା ଆପଣମାନେ ସମସ୍ତେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖିବେ। ଯଦି ଆପଣଙ୍କୁ ନଲେଜ ଗାଇଡ ୟୁଟ୍ୟୁବ ଚ୍ୟାନେଲର ଭିଡିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ନଲେଜ ଗାଇଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏବେ ତାହେଲେ ଆମେ କୋଶ୍ଚିନ୍ ଉପରକୁ ଯିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ତାହେଲେ କଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ମୁଖଟି ପୂର୍ଣ୍ଣଚନ୍ଦ୍ର ପରି, ଏଠାରେ କେଉଁ ଅଳଙ୍କାର? ମୁଖଟି ପୂର୍ଣ୍ଣଚନ୍ଦ୍ର ପରି, ଅପସନ ଅଛି ଉପମା, ରୂପକ, ଉତ୍ପ୍ରେକ୍ଷା, ଦୃଷ୍ଟାନ୍ତ। ଆମେ ଜାଣିଛେ, ଯେତେବେଳେ ଦୁଇଟି ଜିନିଷ ମଧ୍ୟରେ ତୁଳନା କରାଯାଇଥାଏ, ସେତେବେଳେ ଉପମା ଅଳଙ୍କାର ଆସିଥାଏ। ଏଠାରେ ମୁଖକୁ ତୁଳନା କରାଯାଇଛି ପୂର୍ଣ୍ଣଚନ୍ଦ୍ର ସହିତ, ତ ମୁଖ ଏଠାରେ ହେଇଯିବ ମୋର ଉପମେୟ ଏବଂ ପୂର୍ଣ୍ଣଚନ୍ଦ୍ର ହେଇଯିବ ଉପମାନ। ଯାହାକୁ ତୁଳନା କରାଯାଏ ସେ ହେବ ଉପମେୟ, ଯାହା ସହିତ ତୁଳନା କରାଯାଏ ସେ ହେବ ଉପମାନ। ସୋ ଅପସନ ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର, ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, ଅମୃତ ସ୍ୱର, ଏଠାରେ କେଉଁ ଅଳଙ୍କାର? ଅପସନ ଅଛି ଉପମା, ରୂପକ, ଉତ୍ପ୍ରେକ୍ଷା, ଅତିଶୟୋକ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ ବି, ରୂପକ ଅଳଙ୍କାର। ଏଠାରେ ସ୍ୱର ଏବଂ ଅମୃତ ଏଇ ଦୁଇ ଜଣଙ୍କ ଭିତରେ କୌଣସି ପ୍ରଭେଦ ସୃଷ୍ଟି କରାଯାଏ ନାହିଁ, ତ ସ୍ୱର ହିଁ ଅମୃତ ବୋଲି କୁହାଯାଇଛି, ସେଥିପାଇଁ ଏଠାରେ ରୂପକ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେତେବେଳେ ରାମ ଆସିଲା ସେତେବେଳେ ସୀତା ପାଠ ପଢୁଥିଲା, ଏହା କି ପ୍ରକାରର ବାକ୍ୟ? ଅପସନ ଦେଇଛି ସରଳ, ଯୌଗିକ, ଜଟିଳ, ମିଶ୍ର। କରେକ୍ଟ ଆନ୍ସର ହେଉଛି ଜଟିଳ ବାକ୍ୟ। ଏଠାରେ ଯେତେବେଳେ ରାମ ଆସିଲା ସେତେବେଳେ ସୀତା ପାଠ ପଢୁଥିଲା, ତ ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକୁ ଅପେକ୍ଷା କରୁଛି। ତା ଛଡା ଆମେ ଆହୁରି କେମିତି ଜାଣିବା? ଯେତେବେଳେ ସେତେବେଳର ବ୍ୟବହାର ମଧ୍ୟ ହେଉଛି, ତ ସେଥିପାଇଁ ଏହା ଏକ ଜଟିଳ ବାକ୍ୟର ଉଦାହରଣ। ରାମ ଆସି ପାଠ ପଢିଲା, ଏହା କି ପ୍ରକାରର ବାକ୍ୟ? ଅପସନ ଅଛି ସରଳ, ଯୌଗିକ, ଜଟିଳ, ମିଶ୍ର। କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ, ସରଳ ବାକ୍ୟ। କାରଣ କଣ ନା ଏହାର ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ପାଠ ପଢିଲା, ପଢିଲା ଏଠାରେ କଣ ହେଇଛି? ଗୋଟେ ମାତ୍ର ସମାପିକା ଅଛି, ସମାପିକା କ୍ରିୟା ରହିଛି, ସେଥିପାଇଁ ଏହା ଏକ ସରଳ ବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ମୁଁ ତାଙ୍କୁ ଦେଖିଲି ବାକ୍ୟରେ ତାଙ୍କୁ କେଉଁ ବିଭକ୍ତିରେ ଅଛି? ଅପସନ ଅଛି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। କରେକ୍ଟ ଆନ୍ସର ହେଉଛି ଅପସନ ବି, ଦ୍ୱିତୀୟା ବିଭକ୍ତି। ଏଠାରେ ତାଙ୍କୁ ଯୋଉ ବ୍ୟବହାର ହେଇଛି, ତାଙ୍କୁ ହେଉଛି ଗୋଟିଏ କର୍ମ ପଦ, କାରଣ କ୍ରିୟାର ପୂର୍ବରୁ ଆମେ ତାଙ୍କୁ ବ୍ୟବହାର କରୁଛେ କର୍ମପଦ, କର୍ମପଦ ଅନୁସାରେ ବିଭକ୍ତି ହୋଇଥାଏ। ତାଙ୍କୁ ହେଉଛି ମୋର ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଛୁଆ, ଏହା କେଉଁ ଲିଙ୍ଗ? ଅପସନ ଅଛି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ଉଭୟ ଲିଙ୍ଗ। କରେକ୍ଟ ଆନ୍ସର ହେଉଛି ଅପସନ ଡି, ଉଭୟ ଲିଙ୍ଗ। କାରଣ କଣ? ବ୍ୟାକରଣ ଅନୁସାରେ ଛୁଆକୁ ପୁଲିଙ୍ଗ କ୍ଷେତ୍ରରେ ବ୍ୟବହାର କରାଯାଉଛି, ସ୍ତ୍ରୀଲିଙ୍ଗ ଯେମିତି କି ପୁଅ କ୍ଷେତ୍ରରେ ଆମେ ବାଳକ କହୁଛେ, ବାଳକକୁ ବୁଝାଉଛି, ଝିଅ କ୍ଷେତ୍ରରେ ବାଳିକାକୁ ବୁଝାଉଛି, ତ ଉଭୟକୁ ହିଁ ଛୁଆ କୁହାଯାଏ, ସେଥିପାଇଁ ଏହା ଉଭୟ ଲିଙ୍ଗର ଉଦାହରଣ। ଯୁବାର ସ୍ତ୍ରୀଲିଙ୍ଗ କଣ ହବ? ଅପସନ ଅଛି ଯୁବତୀ, ବୃଦ୍ଧା, ବାଳିକା, ତରୁଣୀ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଏ, ଯୁବତୀ। ବୃଦ୍ଧର ସ୍ତ୍ରୀଲିଙ୍ଗ ହବ ବୃଦ୍ଧା, ବାଳକର ବାଳିକା, ସେମିତି ତରୁଣର ସ୍ତ୍ରୀଲିଙ୍ଗ ହବ ତରୁଣୀ, ସେଥିପାଇଁ ଯୁବାର ସ୍ତ୍ରୀଲିଙ୍ଗ ହବ ଯୁବତୀ। ମୋ ଦ୍ଵାରା ଭାତ ଖିଆଯାଏ, ଏହା କି ବାଚ୍ୟ? ଅପସନ ଅଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ବି, ମୋ ଦ୍ଵାରା ଭାତ ଖିଆଯାଏ। ଏଠାରେ କର୍ମର ପ୍ରାଧାନ୍ୟ ରହିଛି, ତାମାନେ ଏଠାରେ ଭାତର ହିଁ ପ୍ରାଧାନ୍ୟ ରହିଛି, ସେଥିପାଇଁ ଆମର ଏହା ହେବ କର୍ମବାଚ୍ୟର ଗୋଟେ ଉଦାହରଣ। ଗମନ, ଏଠାରେ କେଉଁ ଧାତୁ ରହିଛି? ଏହାର ସଠିକ ଉତ୍ତର ହେଉଛି ଅପସନ ଏ, ଗମ୍ ଧାତୁ। ନେକ୍ସଟ କ୍ୱେଶ୍ଚିନ୍, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କଣ? ଅପସନ ଅଛି ଦୃଶ୍, ଦଶ, ଦୁସ୍, ଦୁ। ଏହାର କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ, ଦୃଶ୍। ଦୃଶ୍ ସହିତ ଅନ୍ୟ ପ୍ରତ୍ୟୟ ଯୁକ୍ତ ହୋଇକି ଆମର ଦର୍ଶନୀୟ ହେଇଛି, ସେଥିପାଇଁ ଅପସନ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦୁର୍ଘଟଣା, ଏହି ଶବ୍ଦରେ ଥିବା ଉପସର୍ଗଟି କି? ଅପସନ ଅଛି ଦୁ, ଦୁହୁ, ଦୁର୍, ଦୁରା। କରେକ୍ଟ ହବ ଦୁସ୍। କାରଣ କଣ ପାଇଁ ନା ଆମେ ଜାଣିଛେ ଦୁହୁ ଘଟଣା, ଆମେ ଯେତେବେଳେ ସନ୍ଧି ବିଚ୍ଛେଦର ବ୍ୟବହାର କରୁଛେ, ଏହାକୁ ଆମେ ଦୁହୁ ଘଟଣା କହିଥାଉ। କିନ୍ତୁ ଯେତେବେଳେ ଆମକୁ ଉପସର୍ଗର କଥା ଆସିବ, ସେଠାରେ ଆମର ହେଇଯିବ ଦୂର, କାରଣ ଆମର କିଛି ସେମିତି ନାହିଁ। କଣ ନା ଦୁହୁ ଉପସର୍ଗ କିଛି ନାହିଁ, ସେଥିପାଇଁ ଏଠାରେ ଆମର ଦୂର ହେଇଯିବ ଗୋଟିଏ ଉପସର୍ଗ। ପ୍ରତିବାଦ, ଏଥିରେ କେଉଁ ଉପସର୍ଗ ଅଛି? ଅପସନ ଅଛି ପ୍ର, ପ୍ରତି, ପରା, ପର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ପ୍ରତି ଉପସର୍ଗ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ଭାବରେ ବ୍ୟବହୃତ ହୁଏ ତାହାକୁ କଣ କହନ୍ତି? ଅପସନ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ସଂସ୍କୃତଟା ଡାଇରେକ୍ଟ ଓଡ଼ିଆରେ ବ୍ୟବହାର ହଉଛି ସଂସ୍କୃତ ଶବ୍ଦଟା, ସେଇଟା ହବ ତତ୍ସମ। ଯଦି ସଂସ୍କୃତର ଉଦ୍ଭବ ହେଇଥାନ୍ତା ତାହେଲେ ହେଇଥାନ୍ତା ତଦ୍ଭବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ପୁଷ୍କରର ସମାର୍ଥକ ଶବ୍ଦ କଣ? ଅପସନ ଅଛି ହ୍ରଦ, ପର୍ବତ, ନଦୀ, ସାଗର। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଏ ହ୍ରଦ। ନେକ୍ସଟ, ପ୍ରାଚୀନ ଶବ୍ଦର ଅର୍ଥ କଣ? ଅପସନ ଦେଇଛି ନୂତନ, ପୁରୁଣା, ବିଶାଳ, କ୍ଷୁଦ୍ର। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ବି ପୁରୁଣା। କିନ୍ତୁ ପ୍ରାଚୀନର ବିପରୀତ ଅର୍ଥ ହବ ଆମର ନୂତନ। ବିଶାଳ ତ କେବେ ବି ନୁହଁ, ବିଶାଳ କହିଲେ ବଡକୁ ବୁଝାଉଛି, କ୍ଷୁଦ୍ର କହିଲେ ସାନକୁ ବୁଝାଉଛି। ସୋ ପ୍ରାଚୀନର ଅର୍ଥ କଣ ହବ ନା ଆମର ପୁରୁଣା। ଅପସନ ବି ହେଇଯିବ କରେକ୍ଟ ଆନ୍ସର। ପବନର ସମାର୍ଥକ ଶବ୍ଦ କଣ? ଅପସନ ଅଛି ବାୟୁ, ଅନଳ, ଜଳ, ପୃଥିବୀ। ଏହାର କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ ବାୟୁ। ଅନଳ କହିଲେ କଣ? ଅନଳ କହିଲେ ଆମର ନିଆଁ। ସେଭଳି ଜଳ କଣ? ଜଳ ହଉଛି ପାଣିକୁ ବୁଝାଏ। ପୃଥିବୀର ଅନ୍ୟ ନାମ ହଉଛି ଧରିତ୍ରୀ। ତ ଏଇ ତିନିଟା ଯାକ ଆମର ଭୁଲ ହବ। ପବନର ସମାର୍ଥକ ଶବ୍ଦ କଣ ହବ ଆମର? ବାୟୁ ହବ। ଜାଣି ହେଲା ଏଥର। ନେକ୍ସଟ, ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟି? ଅପସନ ଅଛି ସୁଧାଂଶୁ, ଶଶାଙ୍କ, ଇନ୍ଦ୍ର, ତପନ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଡି ତପନ। ସୁଧାଂଶୁ କହିଲେ ଚନ୍ଦ୍ର, ସେଭଳି ଶଶାଙ୍କ ଚନ୍ଦ୍ର, ଇନ୍ଦ୍ର, ଏଟା ଆକ୍ଚୁଆଲି ଇନ୍ଦୁ ବା ଇନ୍ଦ୍ର, ଏସବୁ ମଧ୍ୟ ଚନ୍ଦ୍ରକୁ ବୁଝାଉଛି। ତ ଏସବୁ ହେଇଯିବ ଆମର ଭୁଲ, ତପନ ହେଇଯିବ କରେକ୍ଟ ଆନ୍ସର। ସେଇଭଳି ସୂର୍ଯ୍ୟଙ୍କର ଆଉ କିଛି ପ୍ରତିଶବ୍ଦ ମଧ୍ୟ ରହିଛି, ଯେମିତିକି ମୁଁ କହିବି ଆଦିତ୍ୟ, ଦିବାକର, ମାର୍ତ୍ତଣ୍ଡ, ରବି, ଏସବୁ ହଉଛି ସୂର୍ଯ୍ୟଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଆଶାର ବିପରୀତ କଣ? ଅପସନ ଅଛି ନିରାଶା, ଭରସା, ଆଶ୍ୱାସନା, ପ୍ରତ୍ୟାଶା। କରେକ୍ଟ ହଉଛି ଫାର୍ଷ୍ଟ ଅପସନ ନିରାଶା। ଆଦିର ବିପରୀତ ଶବ୍ଦ କଣ? ଅପସନ ଅଛି ଶେଷ, ମଧ୍ୟ, ଅନ୍ତ, ପ୍ରାରମ୍ଭ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ସି ଅନ୍ତ। ମଧ୍ୟ ତ କେବେ ବି ନୁହଁ, ମଧ୍ୟ କହିଲେ ମଝିକୁ ବୁଝାଏ, ଶେଷ କହିଲେ ଶେଷ, ସେମିତି ଯଦି ଆମେ କହିବା ଆରମ୍ଭର ହେଇଯିବ ବିପରୀତ ଶେଷ। ପ୍ରାରମ୍ଭ ଦେଇଛି, ପ୍ରାରମ୍ଭ କହିଲେ ଆରମ୍ଭର ବା ଆଦ୍ୟର ଗୋଟେ ପ୍ରତିଶବ୍ଦ ହେଇଯିବ, ସେଥିପାଇଁ ଅନ୍ତ ହେଇଯିବ ମୋର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅପରାଧୀର ବିପରୀତ ଶବ୍ଦ କଣ? ଅପସନ ଅଛି ନିରପରାଧ, ଅର୍ଥୀ, ଅପାୟ, ଅପରାଜିତ। କରେକ୍ଟ ହଉଛି ଫାର୍ଷ୍ଟ ଅପସନ ନିରପରାଧ। ନେକ୍ସଟ, ଆଖିରେ ଆଞ୍ଜୁଳ ଦେବା ରୂଢିଟିର ଅର୍ଥ କଣ? ଅପସନ ଅଛି ପ୍ରବଞ୍ଚନା ଦେବା, ଦେଖାଇଦେବା, ଅନ୍ଧ କରିଦେବା, ଲୁଚାଇବା। କରେକ୍ଟ ହଉଛି ଫାର୍ଷ୍ଟ ଅପସନ ପ୍ରବଞ୍ଚନା କରିବା। ଧରାକୁ ସରା ମଣିବା ରୂଢିଟିର ଅର୍ଥ କଣ? ଅପସନ ଅଛି ସମସ୍ତଙ୍କୁ ମାନିବା, କାହାରିକୁ ଖାତିର ନ କରିବା, ଶାନ୍ତଶିଷ୍ଟ ହେବା, ଅଭ୍ୟସ୍ତ ହେବା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ବି କାହାକୁ ଖାତିର ନ କରିବା। ଅହିନକୁଳ ସମ୍ପର୍କ ରୂଢିଟିର ଅର୍ଥ କଣ? ଅପସନ ଅଛି ଘୋର ଶତ୍ରୁତା, ମିତ୍ରତା, ଏକମାତ୍ର ସହାୟ, ମଧୁର ସମ୍ପର୍କ। ଏହାର କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ ଘୋର ଶତ୍ରୁତା। ଚଷୁ କୁଟିବା ରୂଢିଟିର ଅର୍ଥ କଣ? ଅପସନ ଅଛି ବ୍ୟର୍ଥ ପରିଶ୍ରମ, ଧାନ କୁଟିବା, ଉପାର୍ଜନ କରିବା, ପରଖ। କରେକ୍ଟ ହେଉଛି ଅପସନ ଏ ବ୍ୟର୍ଥ ପରିଶ୍ରମ। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟାପଦ କେଉଁଟି? ଅପସନ ଅଛି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। କରେକ୍ଟ ହଉଛି ଲାଷ୍ଟ ଅପସନ କରିଥିଲେ। ରାମଚନ୍ଦ୍ର ଏଠାରେ କଣ ହବ? ରାମଚନ୍ଦ୍ର ହଉଛି ଗୋଟେ କର୍ତ୍ତା ପଦ। ରାବଣକୁ କାହାକୁ ପ୍ରଶ୍ନ କଲେ ଉତ୍ତର ଆସିଛି, ତ ରାବଣକୁ ହେଇଯିବ ମୋର କର୍ମପଦ, ସେଥିପାଇଁ କରିଥିଲେ ହଉଛି ମୋର ଏଠାରେ କ୍ରିୟାପଦ। ତ ଯୋଉ ପଦ ଦ୍ଵାରା କୌଣସି କାର୍ଯ୍ୟ କରାଯିବାର ଜଣାପଡେ ତାହା ହଉଛି କ୍ରିୟାପଦ। ତ ଏଠି କାର୍ଯ୍ୟ କରାଯାଇଛି, ଏଟା ହଉଛି କ୍ରିୟାପଦ। ତ କରିଥିଲେ ହଉଛି କାମଟା ସମ୍ପୂର୍ଣ୍ଣ ହବାର ସୂଚନା ମିଳିଛି, ସେଥିପାଇଁ କରିଥିଲେ ହେଇଯିବ ଆମର କ୍ରିୟାପଦ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟର ଶେଷରେ ସାଧାରଣତଃ କେଉଁ ପଦ ରହେ? ଅପସନ ଅଛି କର୍ମ, କର୍ତ୍ତା, କ୍ରିୟା, ଉଦ୍ଦେଶ୍ୟ। କରେକ୍ଟ ହଉଛି କ୍ରିୟାପଦ। କାରଣ କଣ? ବାକ୍ୟର ଆରମ୍ଭରେ ଆମର ରହିଲା କର୍ତ୍ତା ପଦ, କର୍ମ ତ ସବୁବେଳେ ବାକ୍ୟର ମଝିରେ ରହିବ, କ୍ରିୟାର ପୂର୍ବରୁ ହିଁ କର୍ମ ରହେ, ସେଥିପାଇଁ କ୍ରିୟାପଦ ହଉଛି ଆମର ଶେଷରେ ରହିବ। ବାକ୍ୟର ଆରମ୍ଭରେ କେଉଁ ପଦ ରହିବ? ଏଇନା କହିଲେ ବାକ୍ୟର ଆରମ୍ଭରେ ଆମର ସବୁବେଳେ କର୍ତ୍ତା ପଦ ରହେ। ନେକ୍ସଟ କ୍ୱେଶ୍ଚିନ୍, ମାଙ୍କର ରନ୍ଧା ଚାଲିଛି, ଏହା କି ପ୍ରକାର ବାଚ୍ୟ? ଅପସନ ଅଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଉଦ୍ଦେଶ୍ୟ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ସି ଭାବବାଚ୍ୟ। ଏଠାରେ ମାଙ୍କର ରନ୍ଧା ଚାଲିଛି, ତ ରନ୍ଧା ଉପରେ ଆମର କଣ ହଉଛି ନା ପ୍ରାଧାନ୍ୟ ରହିଛି। ତ କର୍ତ୍ତା ଏବଂ କ୍ରିୟା କେଉଁଥିରେ ବି ପ୍ରାଧାନ୍ୟ ନାହିଁ, ରନ୍ଧା ଉପରେ ପ୍ରାଧାନ୍ୟ ରହିଛି। ସେଥିପାଇଁ ମାଙ୍କର ଯୋଉ ତାହା ଷଷ୍ଠୀ ବିଭକ୍ତି ହୋଇଯାଇଛି। ତ ଯେତେବେଳେ ଭାବବାଚ୍ୟ କଥା ଆସିବ, ଏଠି କର୍ତ୍ତା ପ୍ରଥମ ବିଭକ୍ତିରେ ନ ରହିକି ଷଷ୍ଠୀ ବିଭକ୍ତି ହେଇଯାଇଛି, ସେଥିପାଇଁ ଏହା ଏକ ଭାବବାଚ୍ୟର ବାକ୍ୟ ବୋଲି ଆମେ କହିପାରିବା। କିନ୍ତୁ ଯଦି ଆମେ କର୍ତ୍ତୃବାଚ୍ୟ ହେଇଥାନ୍ତା, କର୍ତ୍ତାକୁ ଆମେ ପ୍ରାଧାନ୍ୟ ଦେଇଥାନ୍ତେ, ତାହେଲେ ହେଇଥାନ୍ତା କଣ? ମା ରନ୍ଧା କରୁଛନ୍ତି। କିନ୍ତୁ ଏହା ସେଇପରି ଲେଖା ନ ହୋଇ ମାଙ୍କର ରନ୍ଧା ଚାଲିଛି, ଏହା ଷଷ୍ଠୀ ବିଭକ୍ତିରେ ଅଛି, ରନ୍ଧା ଉପରେ ଆମର ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଏହା ହେବ ଏକ ଭାବବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିଛି, ତେଣୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି। ଏହା କେଉଁ ବାକ୍ୟ? ଅପସନ ଅଛି ସରଳ, ଜଟିଳ, ମିଶ୍ର, ଯୌଗିକ। କରେକ୍ଟ ହେଉଛି ଅପସନ ବି, ଯୌଗିକ। ଯୌଗିକ ବାକ୍ୟ ଆମେ କାହାକୁ କହିବା? ଯଦି ଦିଟା, ଦୁଇ କିମ୍ବା ତାଠାରୁ ଅଧିକ, ଦୁଇ କିମ୍ବା ତାଠାରୁ ଅଧିକ ବାକ୍ୟ ଯଦି ପରସ୍ପର ନିର୍ଭରଶୀଳ ବା ସରଳ ବାକ୍ୟର ସଂଯୋଗରେ ଗଠିତ ହେଇଥିବ, ତାହେଲେ ଆମେ ତାକୁ ଯୌଗିକ ବାକ୍ୟ ବୋଲି କହିବା। ଏଠାରେ କଣ ଦିଟା ସ୍ୱାଧୀନ ବାକ୍ୟ ଅଛି। ଗୋଟେ ହଉଛି ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିସାରିଛି ଗୋଟେ ବାକ୍ୟ, ତେଣୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି, ଏଇଟା ବି ଗୋଟେ ବାକ୍ୟ ଅଛି। ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି ଗୋଟେ ବାକ୍ୟ, ବିଜ୍ଞାନ ମଣିଷକୁ ଶକ୍ତିଶାଳୀ କରିଛି, ଏହା ହଉଛି ଆଉ ଗୋଟେ ବାକ୍ୟ। ତ ଇଏ ଗୋଟେ ସ୍ୱାଧୀନ ବାକ୍ୟ, ଇଏ ଗୋଟେ ସ୍ୱାଧୀନ ବାକ୍ୟ। ତ କେତେ ଗୁଡିଏ ଦୁଇଟା ହଉ କିମ୍ବା ଦୁଇରୁ ଅଧିକ ହଉ ପରସ୍ପର ନିର୍ଭର କରୁଥିବ, କିନ୍ତୁ ସରଳ ବାକ୍ୟର ସମାହାରରେ ଆମର ଯୌଗିକ ବାକ୍ୟ ଗଠିତ, ସେଥିପାଇଁ ଏହା ହେବ ଆମର ଏକ ଯୌଗିକ ବାକ୍ୟ। ସେ ବହୁତ ଦୌଡ଼େ ତଥାପି ଥକେ ନାହିଁ, ଏହାକୁ ଜଟିଳ ବାକ୍ୟରେ ପରିଣତ କଲେ କଣ ହବ? ଏହାର ଅପସନ ଅଛି ସେ ବହୁତ ଦୌଡ଼ିଥିଲେ ହିଁ ଥକେ ନାହିଁ, ସେ ବହୁତ ଦୌଡ଼େ ଏବଂ ଥକେ ନାହିଁ, ଯଦିଓ ସେ ବହୁତ ଦୌଡ଼େ ତଥାପି ସେ ଥକେ ନାହିଁ, ସେ ବହୁତ ଦୌଡୁଥିବାରୁ ଥକେ ନାହିଁ। କରେକ୍ଟ ହଉଛି ଅପସନ ସି, ଯଦିଓ ସେ ବହୁତ ଦୌଡ଼େ ତଥାପି ସେ ଥକେ ନାହିଁ। କାରଣ କଣ? ଜଟିଳ ବାକ୍ୟ ଆମେ କାହାକୁ କହିବା ନା ଯେତେବେଳେ ଗୋଟେ ପ୍ରଧାନ ବାକ୍ୟ ସହିତ ଏକା ବା ଏକାଧିକ ଆଶ୍ରିତ ଉପବାକ୍ୟ ଥିବ, ସେଇଟାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଯେମିତିକି ସାଧାରଣତଃ ଏଠାରେ ଯଦି, ତେବେ, ଯେହେତୁ, ତେହେତୁ, ଯଦିଓ, ତଥାପି ଏସବୁ ଯୋଉ ବାକ୍ୟରେ ସାପେକ୍ଷ ଅବ୍ୟୟ ଗୁଡିକ ଯୋଉ ବାକ୍ୟରେ ବ୍ୟବହାର ହେଇଥିବ, ତାହାକୁ ଆମେ କଣ କହିବା? ଗୋଟେ ଜଟିଳ ବାକ୍ୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଯଦି ବର୍ଷା ହୁଏ ତେବେ ଆମେ ଘରେ ରହିବୁ, ଏହାକୁ ସରଳ ବାକ୍ୟରେ ପରିଣତ କଲେ କଣ ହବ? ଅପସନ ଅଛି ବର୍ଷା ହେଲେ ଆମେ ଘରେ ରହିବୁ, ବର୍ଷା ହେଉଛି ତେଣୁ ଆମେ ଘରେ ରହିବୁ, ବର୍ଷା ହେବ ଏବଂ ଆମେ ଘରେ ରହିବୁ, ବର୍ଷା ହେବାରୁ ଆମେ ଘରେ ରହିବୁ। ଏହାର କରେକ୍ଟ ଆନ୍ସର ହବ ଫାର୍ଷ୍ଟ ଅପସନ, ବର୍ଷା ହେଲେ ଆମେ ଘରେ ରହିବୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କଣ ଦେଇଛି, ବାସ ଅର୍ଥରେ ଉଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ କେମିତି? ଅପସନ ଅଛି ଘରୁଆ, ଆଷାଢୁଆ, କାଠୁଆ, ଅନ୍ଧାରୁଆ। କରେକ୍ଟ ହଉଛି ଫାର୍ଷ୍ଟ ଅପସନ ଘରୁଆ। ପାଠ ଉଆ, ଏଠାରେ ହେଇଛି ପାଠୁଆ। ଉଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ ଅଛି ଅଛି ଅର୍ଥରେ, ସଦୃଶ ଅର୍ଥରେ, ରୂଢି ଅର୍ଥରେ, ସମ୍ପର୍କ ଅର୍ଥରେ। କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ ଅଛି ଅର୍ଥରେ, କାରଣ ପାଠ ଅଛି ଯାହାର ସେ ହେବ ପାଠୁଆ, ତ ଅଛି ଅର୍ଥରେ ଏଠାରେ ବ୍ୟବହାର ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଶୟନ ଶବ୍ଦରେ କେଉଁ ପ୍ରତ୍ୟୟ? ଅପସନ ଅଛି ଅ, ଅଣ, ୟ, on. Correct answer ହେଉଛି ଲାଷ୍ଟ ଅପସନ on. C ଧାତୁ ସହିତ ଅନ୍ୟ ପ୍ରତ୍ୟୟ ଯୁକ୍ତ ହେଲେ ଆମର ହବ ଶୟନ। ନେକ୍ସଟ କ୍ୱେଶ୍ଚିନ୍, ପାଣିରେ ମାଛ ରହେ, ପାଣିରେ ଏଠାରେ କେଉଁ କାରକ? ଅପସନ ଏ ଅଛି ଅଧିକରଣ କାରକ, ବି ଅଛି କରଣ, ସି ଅଛି ସମ୍ପ୍ରଦାନ, ଡି ଅଛି ଅପାଦାନ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଏ ଅଧିକରଣ କାରକ। ତାହେଲେ ଅଧିକରଣ କାରକ କଣ? ଯୋଉ ପଦ ଦ୍ଵାରା କ୍ରିୟା ସାଧିତ ହେବାର ସ୍ଥାନ ବା ସମୟ ଜଣା ପଡେ ତାହାକୁ ଆମେ ଅଧିକରଣ କାରକ କହିବା। ତାହେଲେ ଏଠି ମାଛ ପାଣିରେ ରହେ, ତ ଗୋଟେ ସ୍ଥାନ କେଉଁ ସ୍ଥାନରେ ମାଛ ରହେ ବୋଲି ଜଣା ପଡିଛି, ସେଥିପାଇଁ ଏହା ହେବ ଏକ ଅଧିକରଣ କାରକ। ସେଇ ଗଛରୁ ପଡିଲା, ଗଛରୁ କେଉଁ କାରକ? ଅପସନ ଅଛି କର୍ତ୍ତା, କର୍ମ, ଅପାଦାନ, ଅଧିକରଣ। କରେକ୍ଟ ଆନ୍ସର ହେଉଛି ଅପସନ ସି ଅପାଦାନ କାରକ। ଯେଉଁଠାରୁ କୌଣସି ବସ୍ତୁ ବା ବ୍ୟକ୍ତି ବିଚ୍ଛିନ୍ନ ବା ଅଲଗା ହୁଏ ସେଠି ଆମର ଅପାଦାନ କାରକ ହବ। ଏଠାରେ ଗଛରୁ ପଡିଲା, ତ ଗଛରୁ ସେ ଅଲଗା ହେଇଛି, ସେଥିପାଇଁ ଏହା ଏକ ଅପାଦାନ କାରକ ହେବ। ନେକ୍ସଟ କ୍ୱେଶ୍ଚିନ୍, ରାମ ପୁସ୍ତକ ପଢୁଛି, ପୁସ୍ତକ କଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ। କରେକ୍ଟ ଆନ୍ସର ହେଉଛି ଅପସନ ବି କର୍ମକାରକ। କର୍ମକାରକ କଣ? କର୍ମ କଣ? କର୍ତ୍ତା ଯାହା କରିବ ତାହା ହେଉଛି କର୍ମ। ତ କଣ ବା କାହାକୁ ପ୍ରଶ୍ନ କରିକି ପଚାରିଲେ ଉତ୍ତରରେ ଯିଏ ଆସିବ ତାହା ହେଉଛି ଆମର କର୍ମ। ରାମ କଣ ପଢୁଛି ଆମେ ଯଦି ପଚାରିବା ଉତ୍ତରରେ କଣ ଆସିବ? ପୁସ୍ତକ ଆସିବ। ସେଥିପାଇଁ ପୁସ୍ତକ ହେଉଛି ଗୋଟେ କର୍ମ, ରାମ ହବ କର୍ତ୍ତା, ପଢୁଛି ହଉଛି କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରମୁଖୀ ଏହା କେଉଁ ସମାସ? ଚନ୍ଦ୍ରମୁଖୀ, ଅପସନ ଅଛି ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ। କରେକ୍ଟ ଆନ୍ସର ହେଉଛି ବହୁବ୍ରୀହି ସମାସ। କାରଣ ଏହାର ଯେତେବେଳେ ଆମେ ବ୍ୟାସ ବାକ୍ୟ କରିବା, ଏହାର ବ୍ୟାସ ବାକ୍ୟ କଣ ହବ? ଚନ୍ଦ୍ର ପରି ମୁଖ ଯାହାର ସେ ହେବ ଚନ୍ଦ୍ରମୁଖୀ। କିନ୍ତୁ ଏଟା ବହୁବ୍ରୀହି ସମାସ ହବାର କାରଣ କଣ? ଆମେ ଜାଣିଛେ ଯୋଉ ସମାସରେ ସମସ୍ୟମାନ ପଦ ଗୁଡିକ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ନ ବୁଝାଇ ଜଣେ ତୃତୀୟ ବ୍ୟକ୍ତି କିମ୍ବା ଆଉ ଜଣଙ୍କର ଅର୍ଥକୁ ବୁଝେଇବ ବା ଅନ୍ୟ ପଦର ପ୍ରାଧାନ୍ୟ ରହିବ, ସେଇଟାକୁ ଆମେ ବହୁବ୍ରୀହି ସମାସ କହିବା। ଏଠାରେ ମୋର କଣ ଅଛି? ଚନ୍ଦ୍ରମୁଖୀ ଅଛି। ଚନ୍ଦ୍ରମୁଖୀ କହିଲେ ଚନ୍ଦ୍ରକୁ କିମ୍ବା କାହାର ମୁଖକୁ ନ ବୁଝାଇ ଚନ୍ଦ୍ର ପରି ମୁଖ ଥିବା ଜଣେ ସୁନ୍ଦର ନାରୀକୁ ବୁଝାଉଛି, ସେଥିପାଇଁ ଏହା ହେବ ଏକ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ, ପ୍ରତିଦିନ ଏହା କେଉଁ ସମାସ? ଅପସନ ଅଛି ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱିଗୁ, କର୍ମଧାରୟ। କରେକ୍ଟ ଆନ୍ସର ହେଉଛି ଅପସନ ବି ଅବ୍ୟୟୀଭାବ ସମାସ। ଦିନ କୋଉ ଦିନ ହେଲେ ପ୍ରତିଦିନ, କିନ୍ତୁ ଏଠି ଏକ ଅବ୍ୟୟ ପଦ ପ୍ରତିର ବ୍ୟବହାର ହୋଇଛି। ପ୍ରତି ଶବ୍ଦଟିରେ ବାରମ୍ବାର ବ୍ୟବହାର ହେଉଥିବାରୁ, ବାରମ୍ବାର ଅର୍ଥରେ ବ୍ୟବହୃତ ହେଉଥିବାରୁ ଏହା ଏକ ଅବ୍ୟୟୀଭାବ ସମାସ। ମାତା ପିତା ଏହା କେଉଁ ସମାସ? ଅପସନ ଅଛି ଦ୍ୱନ୍ଦ୍ୱ, ଦ୍ୱିଗୁ, କର୍ମଧାରୟ, ତତ୍ପୁରୁଷ। ଯେତେବେଳେ ମାତା ପିତାକୁ ଆମେ ବ୍ୟାସ ବାକ୍ୟ କରିବା, ଏହା କଣ ହବ? ମାତା ଓ ପିତା ହବ। ତ ଯେତେବେଳେ ସମସ୍ୟମାନ ପଦରେ ଓ, ଏବଂ, ବା ଏସବୁ ସଂକେତ ଥିବ, ସେଇଟାକୁ ଆମେ କଣ କହିବା ନା ଦ୍ୱନ୍ଦ୍ୱ ସମାସ ବୋଲି କହିବା। ସେଥିପାଇଁ ଅପସନ ଏ ହେଇଯିବ ମୋର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ଅପସନ ଅଛି ସାଦୃଶ୍ୟ, କ୍ଷୁଦ୍ରତା, ସମୀପ, ପର୍ଯ୍ୟନ୍ତ। କରେକ୍ଟ ଆନ୍ସର ହେଉଛି ସାଦୃଶ୍ୟ। ଉପବନ କହିଲେ କଣ? ବନର ସାଦୃଶ୍ୟ, ସେଥିପାଇଁ ହବ ଅପସନ ଏ କରେକ୍ଟ। ଉଚ୍ଛେଦର ସନ୍ଧି ଫଳ କଣ? ଅପସନ ଅଛି ଉଚ୍ଛେଦ, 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 ଉଚ୍ଛେଦ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଉଚ୍ଛେଦ, ଦ୍ୱିତୀୟ ଚ। ପ୍ରତି ଏକର ସନ୍ଧି ଫଳ କଣ ହବ? ଅପସନ ଅଛି ପ୍ରତ୍ୟେକ, ପ୍ରତ୍ୟେକ, ପ୍ରତ୍ୟକ, ପ୍ରତୀକ। କରେକ୍ଟ ହେଉଛି ଅପସନ ଏ ପ୍ରତ୍ୟେକ। ନେକ୍ସଟ କ୍ୱେଶ୍ଚନ, ଜଗତ ଜନନୀର ସନ୍ଧି ଫଳ କଣ ହବ? ଏଟା ହବ ଜଗତ ଜନନୀ, ତା ମାନେ ଦ୍ୱିତୀୟ ଚ, ଫାର୍ଷ୍ଟ ଅପସନ ହେଇଯିବ ଆମର କରେକ୍ଟ ଆନ୍ସର। ନୀଳ ଆକାଶ, ଏଠାରେ ନୀଳ କେଉଁ ପ୍ରକାରର ବିଶେଷଣ? ଅପସନ ଅଛି ଗୁଣବାଚକ, ପରିମାଣବାଚକ, ପୂରଣବାଚକ, ଅନିର୍ଦ୍ଦିଷ୍ଟ। କରେକ୍ଟ ହେଉଛି ଗୁଣବାଚକ। କାରଣ କଣ? ଆକାଶ ହେଉଛି ଏଠାରେ ବିଶେଷ୍ୟ ପଦ। ଆକାଶର ପୂର୍ବରୁ ଆମର ବିଶେଷଣ ପଦ ଲାଗିଛି। ଆକାଶର ଏକ ଗୁଣ ହେଉଛି ନୀଳ, ତ ଗୁଣକୁ ସୂଚାଉଥିବାରୁ ଏହା ଆମର କଣ ହେଇଯିବ ନା ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ପୂରଣବାଚକ ବିଶେଷଣ? ଅପସନ ଅଛି 7, 8, ଦଶମ, 5। କରେକ୍ଟ ହେଉଛି ଅପସନ ସି ଦଶମ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ସ୍ୱରବର୍ଣ୍ଣ ଆମର 11ଟି ରହିଛି। ଅପସନ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ତାଲବ୍ୟ ବର୍ଣ୍ଣ? ତାଲବ୍ୟ ବର୍ଣ୍ଣ କଣ? ଅପସନ ଅଛି ଚ, ଟ, ତ, ପ। ଏହାର କରେକ୍ଟ ଆନ୍ସର ହେଉଛି ଚ, କାରଣ ଟ ହଉଛି ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ହବ ଦନ୍ତ୍ୟ ବର୍ଣ୍ଣ, ପ ହବ ଓଷ୍ଠ୍ୟ ବର୍ଣ୍ଣ, ଚ ହଉଛି ଆମର ତାଲବ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ, ସେ ନିଜେ କଲେ, ଏଠାରେ ନିଜେ କେଉଁ ପ୍ରକାରର ସର୍ବନାମ? ଅପସନ ଅଛି ନିର୍ଦ୍ଦେଶକ, ଆତ୍ମବାଚକ, ପ୍ରଶ୍ନବାଚକ, ଅନିର୍ଦ୍ଦିଷ୍ଟ। କରେକ୍ଟ ହେଉଛି ଆତ୍ମବାଚକ। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହଁ? ଅପସନ ଅଛି ବାଦ, ପ୍ରତିବାଦ, ସମ୍ବାଦ, ଅନୁବାଦ। କରେକ୍ଟ ହେଉଛି ବାଦ, କାରଣ ଏଇଟା ହେଉଛି ଗୋଟିଏ ମୌଳିକ ଶବ୍ଦ, ଏଥିରେ କୌଣସି ଉପସର୍ଗ ବ୍ୟବହାର ହେଇନି। ଯେତେବେଳେ ପ୍ରତି କହିବା, ପ୍ରତି ସହିତ ବାଦ ମିଶିଲେ ତାହା ହବ ପ୍ରତିବାଦ। ସେମିତି ସମ୍ ସହିତ ବାଦ ମିଶିଲେ ସମ୍ବାଦ, ଅନୁ ସହିତ ବାଦ ମିଶିଲେ ଅନୁବାଦ। ସମ୍, ଅନୁ, ପ୍ରତି ଏସବୁ ହଉଛି ଗୋଟେ ଗୋଟେ ଉପସର୍ଗ, କିନ୍ତୁ ବାଦ ହେଉଛି ମୋର ମୂଳ ଶବ୍ଦ, ସେଥିପାଇଁ ଏହା ହବ କରେକ୍ଟ ଆନ୍ସର। ତାହେଲେ ଆମର 50ଟି କ୍ୱେଶ୍ଚନ ଶେଷ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଭିଡିଓଟି ଛୋଟ ହେଲେ ମଧ୍ୟ ନିହାତି ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ମୋର ଭିଡିଓଟି କେମିତି ଲାଗିଲା ତାହା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତା ସହିତ ଆପଣ କେଉଁଭଳି ଭିଡିଓ ଦରକାର କରୁଛନ୍ତି ତାହା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣ ନଲେଜ ଗାଇଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much for your love, support and valuable time. Thank you to all. ଆଜି ଦିନଟି ଆପଣଙ୍କର ସୁଖମୟ ହେଉ।